ବିଦ୍ୟୁତ ବିଭାଗର ଅବହେଳା ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ସେହିପରି ଅବହେଳା କାର୍ଯ୍ୟ ପାଇଁ ବାଲେଶ୍ୱର ଚିଡ଼ିଆପୋଲ ନିକଟରେ ଥିବା ଗୋଟିଏ ବିଦ୍ୟୁତ ଖୁଣ୍ଟରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିକଟସ୍ଥ ଦୋକାନୀମାନେ ଭୟଭୀତ ହେବା ସହ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ସେହି ରାସ୍ତାରେ ନଯାଇ ଅନ୍ୟ ରାସ୍ତା ଦେଇ ବୁଲିଯିବାକୁ ବାଧ୍ୟ ହୋଇଥିଲେ। ବିଦ୍ୟୁତ ଖୁଣ୍ଟଟିରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ସମେତ କେବୁଲ ତାରଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିଥିବାରୁ ଦୀର୍ଘ ସମୟ ଧରି ତାରଗୁଡ଼ିକ ଜଳିଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଥିଲେ ବି ଦୁର୍ଗାପୂଜା ସମୟରେ ବିଦ୍ୟୁତ ବିଭାଗର ଏହିପରି କାର୍ଯ୍ୟକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି।